ତାଲିବାନ ବଦଳେଇଲା ନୀତି, ଏଣିକି ତାଲିବାନରେ କାଟିପାରିବେ ଦାଢ଼ି। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ମନ୍ତ୍ରାଳୟ। ଆତଙ୍କ ରଚି ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ପୂର୍ବରୁ ନେଇଥିବା ନିଷ୍ପତ୍ତିରେ ପରିବର୍ତ୍ତନ କରିଛି। ପୂର୍ବରୁ ଆଫଗାନରେ ରହିବାକୁ ହେଲେ ଦାଢ଼ି ବଢ଼ିବାକୁ ପଡ଼ିବ ବୋଲି ତାଲିବାନ ସରକାର କହିଥିଲା। ହେଲେ ଏବେ ସେହି ନିୟମକୁ ପରିବର୍ତ୍ତନ କରାଯାଇଛି। ଦେଶରେ ତାଲିବାନ ନୂଆ କରି ଗଠନ କରିଥିବା ପୁଣ୍ୟ ପ୍ରୋତ୍ସାହନ ପାପ ଦୂରୀକରଣ ମନ୍ତ୍ରାଳୟ ଏନେଇ ଆଦେଶ ଦେଇଛି। ତେବେ ଆଫଗାନିସ୍ତାନରେ ଦାଢ଼ି ବଢ଼ାଇବାକୁ ନେଇ ଏହା ଲୋକଙ୍କୁ କେବଳ ପରାମର୍ଶ ଦିଆଯାଇଥିଲା, ଏହାକୁ କେବେ ହେଲେ ବାଧ୍ୟତାମୂଳକ କରାଯାଇନି। ଏହାକୁ ନେଇ ଅପପ୍ରଚାର କରାଯାଇଛି ବୋଲି ମନ୍ତ୍ରାଳୟ ସଫେଇ ଦେଇଛି। ସେହିପରି ମନ୍ତ୍ରାଳୟ ନିଜ ଟ୍ୱିଟର ଆକାଉଣ୍ଟରେ ଲୋକଙ୍କୁ ବଳପୂର୍ବକ ଦାଢ଼ି ବଢ଼ାଇବା ପାଇଁ କେହି ବି ଚାପ ନ ପକାଇବେ ସେ ନେଇ ତାଲିବାନ ସ୍ୱୀକୃତିପ୍ରାପ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଦାଢ଼ି ରଖିବା ଓ କାଟିବା ଲୋକଙ୍କ ବ୍ୟକ୍ତିଗତ ପସନ୍ଦ ବୋଲି ମନ୍ତ୍ରାଳୟ କହିଛି। ପୂର୍ବରୁ ଆଫଗାନିସ୍ତାନର କିଛି ପ୍ରଦେଶରେ ଲୋକଙ୍କୁ ବଳପୂର୍ବକ ଦାଢ଼ି କାଟିବାକୁ ଦିଆଯାଉନଥିବା ଖବର ମିଳିଥିଲା। ଯେଉଁମାନେ ଦାଢ଼ି କାଟିବେ କିମ୍ବା ଟ୍ରିମିଂ କରିବେ ସେମାନଙ୍କୁ ଦଣ୍ଡ ମିଳିବ ବୋଲି ତାଲିବାନ ସରକାର କହିଥିବା ଖବର ପ୍ରକାଶ ପାଇଥିଲା। ତେବେ ସେ ନେଇ ଦେଶ ଭିତରେ ଓ ବାହାରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଦିନକୁ ଦିନ ବିବାଦ ବଢ଼ୁଥିବାରୁ ତାଲିବାନ ସରକାର ଏପରି ଘୋଷଣା କରିଥିବା କୁହାଯାଉଛି। Bureau report, Odisha Reporter.